ତିର୍ତୋଲ ବ୍ଲକରେ ଗରିବଙ୍କ ଗୁହାଳ ବଡବଡିଆ ଖାଇଗଲେ କି? ଦାରିଦ୍ର ସୀମାରେଖା ତଳେ ରହୁଥିବା ପରିବାରକୁ ଗୁହାଳ ଘର ଯୋଗାଇ ଦେବା ପାଇଁ ଆସୁଥିବା ଅର୍ଥକୁ ଗୋବର ଖାତ ନଥିବା ପରିବାରକୁ ତିର୍ତୋଲ ବ୍ଲକ ତରଫରୁ ଯୋଗାଇ ଦିଆଯାଇଥିବା ଗୋବିନ୍ଦିପୁର 3 ନମ୍ବର ୱାର୍ଡର ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ଏହି ଗୋବିନ୍ଦିପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ବ୍ଲକ ପ୍ରଶାସନଙ୍କ ମଧୁଚନ୍ଦ୍ରିକାରେ ଗରିବଙ୍କ ଗାଈ, ମେଣ୍ଢା, ଛେଳି ଗୁହାଳକୁ ବଡବଡିଆକୁ ପ୍ରଦାନ କରାଯାଇ ଯୋଗ୍ୟ ହିତାଧିକାରୀଙ୍କ ନାମକୁ କାଟି ଦିଆଯାଇଛି ବୋଲି ଅଭିଯୋଗରେ କହିଛନ୍ତି ଅଭିଯୋଗକାରୀ।
ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ତିର୍ତୋଲ ବ୍ଲକର ଗୋବିନ୍ଦିପୁର ପଞ୍ଚାୟତର। ଇଏ ହେଉଛି 3 ନମ୍ବର ୱାର୍ଡ଼। ଏ 3 ନମ୍ବର ୱାର୍ଡ଼ ହରିଜନ ୱାର୍ଡ଼ରେ ଅନେକ ଲୋକ ବାସ କରନ୍ତି, ଯାହାଙ୍କର ସମସ୍ୟା ହେଲା ମୁଖ୍ୟ ଗୁହାଳ। ସେମାନଙ୍କର ଜୀବନ ଜୀବିକା ମଧ୍ୟ ରହିଲା ଗୋରୁ, ଗାଈ, ଛେଳି, କୁକୁଡ଼ା। ଏମାନେ ଏଇସବୁ ପଶୁପାଳନ କରନ୍ତି ଏବଂ ନିଜର କୌଳିକ ବୃତ୍ତିକୁ ମଧ୍ୟ ଆବରେଇକରି ସେମାନେ ଜୀବନ ଧାରଣ କରନ୍ତି। ସରକାର ଯେଉଁ ଦେବା କଥା, ଇନ୍ଦିରା ଆବାସ ଗୁହାଳ ଯେଉଁ ଦେବା କଥା, ଏମାନଙ୍କ ପାଖରେ ସାତ ସପନ ହେଇଯାଇଛି ଏ ଜିନିଷ। ତିର୍ତୋଲ ବ୍ଲକରେ ଯେଉଁ ଗୁହାଳ ଆସିଥିଲା, ସେ ଗୁହାଳକୁ ବଡ଼ ବଡ଼ିଆ ମାନେ ମାରି ଖାଇଯାଇଛନ୍ତି। ଏଇ ଗରିବ ଲୋକଙ୍କ ପାଖରେ କିଛି ନାହିଁ, କେବଳ ସେଇ ଭଙ୍ଗା ଘରେ, ଏଇ ଯେଉଁ ଭଙ୍ଗା ଘର ଦେଖୁଛନ୍ତି, ଏଇଭଳି ଭଙ୍ଗା ଘର ମାନଙ୍କରେ ତାଙ୍କର ଗୋରୁ, ଛେଳି, ମେଣ୍ଢା ବନ୍ଧା ହେଉଛନ୍ତି। ଏ ସମ୍ପର୍କରେ ଆମ ପାଖରେ ଯେଉଁ ୱାର୍ଡ଼ବାସୀ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା କ'ଣ କହିବେ ସେ। ଭାଇ, ଆପଣ ପରିଚୟ ଟିକେ ଦେଲେ।
ମୋ ନାଁ ସୁରେନ୍ଦ୍ର କାଣ୍ଡି।
କ'ଣ ଆପଣଙ୍କ ଗୁହାଳ କାହିଁ ହେଇପାରୁନି ଏପର୍ଯ୍ୟନ୍ତ?
ଆପଣ ତ କହୁଛନ୍ତି, ଯଦି ସରପଞ୍ଚ ଥିଲେ, ଆମେ ସରପଞ୍ଚ କହିଲୁ, ସାର୍ ଆମର ଗୁହାଳ ନାହିଁ ଆଉ ଘର ନାହିଁ, ନା 10,000 ଟଙ୍କା ତୁମେ ଦେଇପାରିବ? ମୁଁ କହିଲି, ହଁ ସାର୍, 10,000। ପୁଣି ପଛରେ କହିଲେ, ପୂର୍ବ ସରପଞ୍ଚ କହିଲେ 20,000 ଟଙ୍କା ଦିଅନ୍ତୁ। ମୁଁ କହିଲି, ମୁଁ ସାର୍ 20,000 ଟଙ୍କା ଦେବି ନାହିଁ ନା, ମୋର ଗୁହାଳ ଦରକାର ନାହିଁ। ମୁଁ ତ 20,000 ଟଙ୍କା ଆପଣ ନେଇଯିବେ, ଆଉ ମୁଁ ଗୁହାଳ କେଉଁଥିରେ କରିବି?
ନିଜକୁ ଗୋଟା ତୁଳସୀ କହି ବୁଲୁଥିବା ତିର୍ତୋଲ ବିଡ଼ିଓ ସବୁଜାଣି ଅଜଣା ରହୁଥିବାରୁ ଗୋବିନ୍ଦିପୁରବାସୀଙ୍କ ତରଫରୁ ବ୍ଲକ ଆଗରେ ଧାରଣାରେ ବସି ତଦନ୍ତ ପାଇଁ ଦାବି କରାଯାଇଥିଲା। ତିର୍ତୋଲରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।